ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର ଅଭିଯାନ ପୁନଶ୍ଚ ପୃଥିବୀ। ଜଳବାୟୁ ସଙ୍କଟକୁ ନେଇ କ୍ରାନ୍ତି ଦିବସରୁ 60 ଦିନିଆ ଅଭିଯାନ। ଯୋଡ଼ି ହେବେ 147 ନିର୍ବାଚନ ମଣ୍ଡଳୀର 2 କୋଟି ଓଡ଼ିଆ। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରୁ ଆଇଏସ୍ଆଇଏସ୍ ଆତଙ୍କବାଦୀ ଗିରଫ। ଅସ୍ତ୍ରଶସ୍ତ୍ର ସହ ରିଜୱାନ ଅଲ୍ଲୀଙ୍କୁ ବାନ୍ଧିଲା ପୋଲିସ। 2023ରେ ପୁନେ ପୋଲିସ ହେଫାଜତରୁ ହୋଇଥିଲା ଫେରାର। ରାଜ୍ୟର ବନ୍ୟା ସ୍ଥିତି ନେଇ 10ଟି ଜିଲ୍ଲାକୁ ସତର୍କ। ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। ସକାଳ 8ଟା ସୁଦ୍ଧା ମୁଣ୍ଡଳିଠାରେ 5.78 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ହୀରାକୁଦରେ ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଫୁଲୁଛି ମହାନଦୀ, ତଳିଆ ଅଞ୍ଚଳରେ ପଶିଲା ପାଣି। ବାଙ୍କି ବିଲିପଡ଼ା ତାଳବସ୍ତ ରାସ୍ତାରେ 4 ଫୁଟର ବନ୍ୟାଜଳ ପ୍ରବାହିତ। ଆଠଗଡ଼ ତିଗିରିଆରେ ବନ୍ୟା ସ୍ଥିତି। କଣାସ ଚାଷ ଜମିରେ ପଶିଲା ରାଜୁଆ ଓ ଦୟା ନଦୀର ପାଣି। ରାଜ୍ୟରେ ଆଳୁ ସଙ୍କଟ ନେଇ ତାତିଲେ ସାମାଜିକ ଅନୁଷ୍ଠାନ। ପଶ୍ଚିମବଙ୍ଗ ଯାଉଥିବା ସାମଗ୍ରୀକୁ କଟକ ମଙ୍ଗୁଳିରେ ଅଟକାଇଲେ। ପଡ଼ୋଶୀ ରାଜ୍ୟ ପର୍ଯ୍ୟାପ୍ତ ଆଳୁ ନ ଛାଡ଼ିବା ନେଇ ପ୍ରତିବାଦ। ବଜାରରେ ଆଳୁ ଦର ଆକାଶ ଛୁଆଁ। ସରକାରଙ୍କର ହସ୍ତକ୍ଷେପ ପରେ ବି ଦରରେ ଲାଗୁନି ଲଗାମ। କେବେ ସ୍ୱାଭାବିକ ହେବ ସ୍ଥିତି, ଚିନ୍ତାରେ ଖାଉଟି। ଟ୍ୱିନ୍ ସିଟିରେ 60 ଟଙ୍କାରେ ହେଉଛି ବିକ୍ରି। ବ୍ରହ୍ମପୁର, ସମ୍ବଲପୁର ଏବଂ ବାଲେଶ୍ୱରରେ 40ରୁ 45 ଟଙ୍କାରେ ମିଳୁଛି ଆଳୁ। ଏବଂ ନଭେମ୍ବରରୁ ସାରା ରାଜ୍ୟ ଗସ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର କର୍ମୀ ଓ ତୃଣମୂଳ ସ୍ତରର ନେତାମାନଙ୍କୁ ଭେଟିବା ପାଇଁ ନବୀନଙ୍କ ଯୋଜନା। ବିଜେଡି ରାଜ୍ୟସ୍ତରୀୟ ସମନ୍ୱୟ କମିଟିରେ ନିଷ୍ପତ୍ତି। କଠିନ ପରିଶ୍ରମ କରିବାକୁ ଦଳୀୟ ନେତାଙ୍କୁ ଦେଲେ ପରାମର୍ଶ।